ପାଚିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଜୟ ମା କିଚକେଶ୍ୱରୀ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। Welcome back to my channel Rupashree Official Odia ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଆମ ପଟେ ତ ବହୁତ ଜୋର ଥଣ୍ଡା, ଆପଣଙ୍କ ଆଡ଼େ କେତେ ଥଣ୍ଡା ମୁଁ ଜାଣିନି, ହେଲେ ଆମ ପଟେ ବହୁତ ଜୋର ଥଣ୍ଡା ଲାଗୁଛି। ଆଉ ସକାଳୁ ତ ଜମାରୁ ଉଠି ହେଉନି, ଆଉ ମୁଁ ଏପର୍ଯ୍ୟନ୍ତ ସ୍ୱେଟର୍ ବି କାଢ଼ିନି, ଆଉ ସ୍ୱେଟର୍ ଘୋଡ଼େଇ ହିଁ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ସକାଳୁ ସକାଳୁ କୋବି ପକୋଡ଼ି ବନେଇବି ବୋଲି ଭାବିଲି। ତ ସକାଳୁ ହେଉଛି ପକୋଡ଼ି ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ କୋବି ବି ଥିଲା, ତ ମୁଁ କୋବି ପକୋଡ଼ି ବନେଇବି। ଆଉ ଲଙ୍କା, ଧନିଆ ପତ୍ର ଆଉ ପିଆଜ ମୁଁ କାଟି ନେଇଛି, ଆଉ କୋବି ବି କାଟି ନେଇଛି। ସକାଳ ପାଇଲେ ମାର୍ଗଶିର ଗୁରୁବାର ଅଛି, ଆହୁରି ବହୁତ କାମ ଅଛି, ଘର ଗୁଡ଼ା ଧୋଇବା ପାଇଁ ବି ଅଛି। ଆପଣ ମୁଁ ତେଲ ଗରମ କରିନେଇଛି, ଆଉ ଏପଟେ କୋବି ତରକାରୀ ହେଉଛି ବ୍ରେକଫାଷ୍ଟ ପାଇଁ, ତ ମୁଁ କୋବି ପକୋଡ଼ି ବନେଇବି। ଚାଲନ୍ତୁ, ଆଉ ମୁଁ ଏବେ ସବୁ କିଛି ଦେଇଦେବି, କଟା ହେଇଥିବା ଲଙ୍କା ଆଉ ଧନିଆ ପତ୍ର ଆଉ ପିଆଜ ଦେଇଦେଉଛି ମୁଁ। ତ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଆଉ କଲର୍ ଟିକେ ଭଲ ଦେଖାଯିବା ପାଇଁ ମୁଁ ଲଙ୍କା ଗୁଣ୍ଡ ଦେଇଦେଲି, ଆଉ ଭଲ ସ୍ମେଲ୍ ହେବା ପାଇଁ ମୁଁ ଦେଇଦେଲି ଜିରା। ତ ମୁଁ ଏବେ ଗୋଳେଇ ନେବି, ଆଉ କିଛି ବି ମୁଁ ଦେଇନି ସେ। ତାପଟେ ଆମର ତେଲ ବି ଗରମ ହେଇଗଲାଣି, ତ ଏବେ ପକୋଡ଼ି ଛାଣିବା।
ପାନଟା
ପକୋଡ଼ି ରେଡ଼ି ହେଇଗଲା। ମୁଁ ବ୍ରେକଫାଷ୍ଟ କରିନି, ତ ମୁଁ ଆଜି ବ୍ରେକଫାଷ୍ଟରେ ଆମର ମୁଢ଼ି ଆଉ ଫୁଲକୋବି ତରକାରୀ ବନେଇଥିଲି, କୋବି ପକୋଡ଼ି। ତ ଏବେ ମୁଁ ବ୍ରେକଫାଷ୍ଟ କରିନେବି। ତ ଖରାରେ ମୁଁ ଏବେ ବ୍ରେକଫାଷ୍ଟ କରିବି, ଯେଉଁ ତ ଥଣ୍ଡା ପାଗ, ତା ସହିତ ପକୋଡ଼ି, ତା ସହିତ ମୁଢ଼ି, ଖରାରେ ବସିକିନା ଖାଇବା ବହୁତ ମଜା ଲାଗେ। ତ ଆମର ଏବେ ପକୋଡ଼ି ତରକାରୀ, ମୁଢ଼ି ଆଉ ଗୋଟେ କଞ୍ଚା ଲଙ୍କା। ତ ଏବେ ବ୍ରେକଫାଷ୍ଟ କରିନେବା। ଦେଖନ୍ତୁ, ଏବେ ମୁଢ଼ି ଆମର ଦଳା ସରିଲା, ତ ଏବେ ଖାଇବା। କୋବି ପକୋଡ଼ି ଟେଷ୍ଟ କରି ଦେଖିବା କେମିତି ହେଇଛି। ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ସକାଳ ପାଇଗଲେ ମାଣବସା ଗୁରୁବାର, ତ ମୁଁ ରାତିରୁ ହିଁ ଝୋଟି ପକାଇ ଦେଇଛି। ଆମ ମେନ୍ ରୋଡ଼ ପାଖରୁ ହିଁ ଝୋଟି ପକାଇଛି, ଆପଣମାନଙ୍କୁ ଦେଖାଉଛି। ଆଉ ଟ୍ରକ୍ ଗୁଡ଼ା ଯାଉଥିଲା, ଯେହେତୁ ଆମ ଘର କିଛି ଦୂରରେ ପ୍ଲାଣ୍ଟ ଅଛି, ତ ସେଥିପାଇଁ ଟ୍ରକ୍ ଗୁଡ଼ା ଯାଉଛି। ତ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଝୋଟି ପକାଇଛି, ଦେଖାଯାଉ। ଆମ ଦୁଆରେ ବି ପକେଇଛି, ତ ଏବେ ଅନ୍ଧାର ଦେଖାଯାଉଛି, ତ କିଛି ଦେଖାଯାଉନି। ଆପଣମାନଙ୍କୁ ଦେଖାଉଛି ଏମିତି ହାଲକାରେ।
ଦେଖନ୍ତୁ, ଏମିତି ପକେଇଛି ମୁଁ ଝୋଟି। ମୁଁ ଭାବିଥିଲି ଆହୁରି ବହୁତ ସୁନ୍ଦର ସୁନ୍ଦର ଝୋଟି କରିବି, ହେଲେ ରାତି ଯେହେତୁ ବହୁତ ହେଇଯାଇଥିଲାନି, 11ଟା ବାଜି ଯାଇଥିଲାନି, ତ ସମସ୍ତେ ଶୋଇ ଯାଇଥିଲେଣି। ସେଥିପାଇଁ ମୁଁ ଝୋଟି ଅଧା କରିଥିଲି, ଆଉ ଅଧା ମୁଁ ମର୍ଣ୍ଣିଂରେ ବନେଇବି। ତ ଏଇନା ବହୁତ ରାତି ହେଇଗଲାଣି, ଖାଇକି ଶୋଇତେ ବି ପଡ଼ିବ ଆଉ ଜଲ୍ଦି ଉଠିବା ପାଇଁ ବି ପଡ଼ିବ। ତ ମୁଁ ମା ବୃନ୍ଦା ଦେବୀ ପାଖରେ ବି ଏମିତି ଛୋଟ ଗୋଟେ ଝୋଟି ପକାଇ ଦେଇଛି ଆଉ ଚାରି ସାଇଡ଼୍ ଧାନ ଶୀଷ ପକାଇ ଦେଇଛି। ମୁଁ ବେଶୀ କିଛି ବନେଇନି, ସକାଳ ପାଇଲେ ମୁଁ ବନେଇବି ଝୋଟି। ଓକେ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ତ ମର୍ଣ୍ଣିଂରେ ଆଉ ଥରେ ଆପଣମାନଙ୍କ ସହିତ ଦେଖା ହେବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା କିଶୋରୀ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ତ ମୁଁ ଭିଡ଼ିଓ ବନେଇଛି, କାଲିର ଭିଡ଼ିଓ ମୁଁ ପୋଷ୍ଟ କରିନି। କାଲିକା ଅଧା ଭିଡ଼ିଓ ଆଉ ଆଜି ଯାହା ଭିଡ଼ିଓ ବନେଇବି ତ ମୁଁ ଏକା ସହିତ ହିଁ ପୋଷ୍ଟ କରିବି, ଆଉ ଅଲଗା ଅଲଗା ଭିଡ଼ିଓ କରିବିନି। ଆଉ ବହୁତ କମ୍ ଭିଡ଼ିଓ ବନେଇଛି, ସେଥିପାଇଁ ଏକା ସହିତ ହିଁ ଭିଡ଼ିଓ ପୋଷ୍ଟ କରିବି। ଆଉ ମୁଁ କାଲି ରାତି ତ 11ଟା ହେଇଗଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଝୁଣ୍ଟି ଦେଲି ତ 11ଟା ବାଜିଗଲା, ତ ଖାଇକି ମୁଁ ଶୋଇଗଲି। ଆଉ ତ ଆଜି ମୁଁ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଆଜି ଆପଣମାନେ ଜାଣିଥିବେ, ଆଜି ଗୁରୁବାର, ମାଣବସା ଗୁରୁବାର। ତ ଆଜି ହେଉଛି ଲାଷ୍ଟ ପାଳି, ତ ଆଉ ମାଣବସା ଗୁରୁବାର ପଡ଼ିବନି। ତ ଆଜି ବୋଉ ପୂଜା କରିବେ। ଆମ ଘରେ ବି ଆଜି ମାଣବସା ପୂଜା ହେଉଛି। ମାଣ ତ ବସେନି, ଖାଲି ପୂଜା କରାହୁଏ, ଠାକୁରଙ୍କ ଫଟୋ ଆଉ ଧାନବାଣି ପୂଜା ହୁଏ। ତ ଆଜି ବୋଉ ବି ପୂଜା କରିବେ। ଆଉ ଏଇଟା ତ ଲାଷ୍ଟ ପାଳି, ଆଉ ପୂଜା ହେବନି। ଆପଣମାନଙ୍କୁ ଦେଖାଉଛି ବୋଉ କେମିତି ପୂଜା କରୁଛନ୍ତି। ଆଉ ମୁଁ ବି ସକାଳୁ ସକାଳୁ ଗାଧେଇ ସାରିଲିଣି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆପଣମାନଙ୍କୁ ଆଉ ଥରେ ଦେଖିଦେଉଛି। ମୋ ରାତିରେ ତ ଅନ୍ଧାରରେ କିଛି ଦେଖାଯାଉନଥିଲା। ବୋଉ ଯାଉଛନ୍ତି ପୂଜା କରିବା ପାଇଁ, ଦାଣ୍ଡ ଦୁଆରୁ ପୂଜା କରିବେ। ତ ଏମିତି ମୁଁ ଝୋଟି ପକେଇଛି, ରାତି ଅନ୍ଧାରେ ତ ଦେଖାଯାଉନି। ଏସବୁ ବୋଉ ଝୋଟି ପକେଇଛନ୍ତି, ମୁଁ ତ ସବୁଦିନ ପକଉଛି। ତ ବୋଉଙ୍କୁ କହିଲି ଆଜି ଲାଷ୍ଟ ଗୁରୁବାର, ତ ତମେ ପକେଇଦିଅ। ତ ବୋଉ ଏମିତି ସବୁ ଝୋଟି ପକେଇଛନ୍ତି। ମୁଁ ଯେହେତୁ ସବୁଦିନ ପକଉଛି, ତ ବୋଉଙ୍କୁ କହିଲି ଆଜି ତୁମେ ପକେଇଦିଅ, ଶେଷ ଗୁରୁବାର ବି ତ ଭଲ ହେବ। ତ ସେଥିପାଇଁ ବୋଉ ପକେଇଛନ୍ତି ଝୋଟି। ବୋଉ ପୂଜା କରିକରି ଆସୁଛନ୍ତି।
ପୂଜା ସରିଲା। ସାରା ଫୁଲ ଫୁଟିଛି। ସାରା ଫୁଲ ଫୁଟିଛି। ରୋଷେଇ ସରିଲା ପରେ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ତ ରୋଷେଇ କରିବା ପାଇଁ ପଡ଼ିବ। ତ ମୁଁ ବନେଇଥିଲି ପଲଉ, ଆଉ ପଟେ ମୁଁ ବସେଇ ଦେଇଛି କ୍ଷୀରି। କ୍ଷୀରି ଆମର ହେଇ ଆସିଲାଣି, ଆଉ ଅଳ୍ପ କିଛି ଟାଇମ୍ ପରେ ହେଇଯିବ ଆମର କ୍ଷୀରି। ଆଉ ତାପରେ କ୍ଷୀରି ହେଇସାରିଲା ପରେ ପିଠା ବନେଇବି। ଆଉ ଆମର ତ ପ୍ରତ୍ୟେକ ଗୁରୁବାର ହେଉଛି ମାଣବସା ଗୁରୁବାରରେ ପିଠା ଆଉ କ୍ଷୀରି ବନା ହୁଏ। ତ ମୁଁ ଆଜି ବି ଆଉ ଥରେ କ୍ଷୀରି ଆଉ ପିଠା ବନେଇବି। ଆଗରୁ ବି ମୁଁ ବନେଇ। କ୍ଷୀରି ଏବେ ହେଇ ଆସିଲାଣି। ତ ଏବେ ଆମର ପିଠା ବନା ହେବ। ତ ସେଥିପାଇଁ ବୋଉ ତସଲା ଆଉ ସବୁ ବେଲଣା ବାଟି ସବୁ ଧୋଇକି ନେଉଛନ୍ତି। ତ ପିଠା ବନା ହେବ ଏବେ, ମଣ୍ଡା ପିଠା। ମୁଁ ଏବେ ପିଠା ବନେଇ ସାରିଲି। ତ ଆଉ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲିନି, କ'ଣ ପାଇଁ ଆଗରୁ ମୁଁ ଥରେ ମୁଁ ପିଠା ବନେଇ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଆଉ ଇଚ୍ଛା ହେଲାନି, ବହୁତ ଲମ୍ବା ବି ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓ କଲିନି। ଦେଖନ୍ତୁ, ମୁଁ ପିଠା ବନେଇ ଦେଇଛି, ବହୁତ ସାରା ପିଠା ବନେଇଛି ମୁଁ ମଣ୍ଡା ପିଠା।
ପୂଜା ସରିଲା ପରେ ଆମେ ପଳେଇ ଆସିଛୁ ଆମ ବାଡ଼ିକୁ। ତ ଖରାରେ ବସିବା ପାଇଁ ପଳେଇ ଆସିଛୁ। ଆଉ ବହୁତ ଜୋର ଯେହେତୁ ଥଣ୍ଡା ଲାଗୁଛି ବହୁତ ଜୋର, ତ ସେଥିପାଇଁ ପଳେଇ ଆସିଛୁ ବୋଉ ଆଉ ମୁଁ। ତ ଆମେ ବସିଛୁ ଏଠି। ଆଉ ପୂଜା ତ ସରିସାରିଛି, ତ ଯେହେତୁ ଥଣ୍ଡା ପ୍ରବଳ ଲାଗୁଛି, ସେଥିପାଇଁ ଆମେ ବାଡ଼ିକୁ ପଳେଇ ଆସିଛୁ, ଖରାରେ ବସିଛୁ। ଆଉ ବହୁତ ଆମ ଆଡ଼େ ତ ବହୁତ ଜୋର ଥଣ୍ଡା, ତ ସେଥିପାଇଁ ବସିଛୁ ଖରାରେ। ତାପରେ ଆଉ ଥରେ ଇଭିନିଂରେ ମୁଁ ବନେଇବି ପିଠା, ମଣ୍ଡା ପିଠା। ଅଧା ମଣ୍ଡା ପିଠା ବନା ହେଇଛି ପାଣି ଛଡ଼େଇବା ପାଇଁ ମାଆଙ୍କ ପାଖରେ। ବସିଛୁ ଏବେ ବୋଉଙ୍କ ସହିତ ଖରାରେ।